ନମସ୍କାର, ଶୁଭ ସକାଳ। ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 24 ଜୁଲାଇ ବୁଧବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ମୋଦି 3.0ର 9 ସୂତ୍ରୀ ପ୍ରଥମ ବଜେଟ୍, ମଧ୍ୟବିତ୍ତ ଓ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ। ବିକଶିତ ଭାରତ ଲକ୍ଷ୍ୟରେ 9 ସୂତ୍ରୀ ବଜେଟ୍। ନିର୍ମଳାଙ୍କ ଫୋକସ୍ରେ ନଅଟି କ୍ଷେତ୍ର: କୃଷି, ନିଯୁକ୍ତି, ମାନବ ସମ୍ବଳ ନିର୍ମାଣ କ୍ଷେତ୍ର, ନଗର ଉନ୍ନୟନ, ଶକ୍ତି, ଭିତ୍ତିଭୂମି, ନବସୃଜନ, ନୂଆ ପିଢ଼ି ସଂସ୍କାର। ଦେଶର 4 କୋଟିରୁ ଅଧିକ ଯୁବବର୍ଗଙ୍କ ନିଯୁକ୍ତି, ଦକ୍ଷତା ବିକାଶ ଓ ଅନ୍ୟ ସୁଯୋଗ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ୟାକେଜ ଅନ୍ତର୍ଗତ ପାଞ୍ଚଟି ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5 ବର୍ଷ ଭିତରେ ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି ନିର୍ମଳା। ଇପିଏଫ୍ରେ ଯୋଡ଼ି ହୋଇଥିବା ନୂଆ ଚାକିରିଆଙ୍କୁ ସରକାର ଦେବେ ଗୋଟିଏ ମାସର ବେତନ। ଡିବିଟି ମାଧ୍ୟମରେ 15,000 ଟଙ୍କା ପର୍ଯ୍ୟନ୍ତ ତିନିଟି କିସ୍ତିରେ ମିଳିବ। ମାସିକ 1 ଲକ୍ଷ ଟଙ୍କା ଦରମା ଏହାର ଯୋଗ୍ୟତା ସୀମା ଥିବାବେଳେ ଏହାଦ୍ୱାରା 2 କୋଟି 10 ଲକ୍ଷ ଯୁବକ ଯୁବତୀ ଲାଭ ପାଇବେ। ପିଏମ୍ ଆବାସ ଯୋଜନାରେ ଅଧିକ 3 କୋଟି ଗୃହ ନିର୍ମାଣ, 25,000 ଗାଁକୁ ପିଏମ୍ଜିଏସ୍ୱାଇରେ ପକ୍କା ସଡ଼କ, 5 କୋଟି ଆଦିବାସୀଙ୍କ ବିକାଶ ପାଇଁ 63,000 ଗାଁରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଶୁଭାରମ୍ଭ ଏବଂ ପାଞ୍ଚ ରାଜ୍ୟ ଯଥା ବିହାର, ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମକୁ ସ୍ୱତନ୍ତ୍ର ବନ୍ୟା ନିୟନ୍ତ୍ରଣ ସହାୟତା ଦେଇଛନ୍ତି ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର ରହିଛି, ସକ୍ରିୟ ମୌସୁମୀ, 5 ଦିନ ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ଗତକାଲି ସକାଳ 8:30ରୁ ଆଜି ସକାଳ 8:30 ମଧ୍ୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ସର୍ବାଧିକ 101 ମିଲିମିଟର ବର୍ଷା ହୋଇଥିଲା। ଆଜି ଦିନ ସମୟରେ ଅନୁଗୁଳରେ 57 ମିଲିମିଟର, ବଲାଙ୍ଗୀରରେ 46, ନୂଆପଡ଼ାରେ 30, ପାରାଦୀପରେ 29, ତାଳଚେରରେ 18, ପୁରୀରେ 15.6, ଢେଙ୍କାନାଳରେ 15.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ସକାଳ ସୁଦ୍ଧା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକରେ ପ୍ରବଳରୁ ଅତିପ୍ରବଳ ଓ ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେବଗଡ଼ ଓ ଯାଜପୁରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ବିନା ବୈଧ ଫିଟନେସ୍ ସାର୍ଟିଫିକେଟରେ ଚଳାଚଳ କରୁଥିବା ଗାଡ଼ି ହେବ ଜବତ, ପରିବହନ ମନ୍ତ୍ରୀ ଦେଲେ ସୂଚନା। ଓଡ଼ିଶାରେ ବିନା ବୈଧ ଫିଟନେସ୍ ସାର୍ଟିଫିକେଟରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକୁ ଆଇନ ଅନୁଯାୟୀ ଜବତ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘୋଷଣା କରିଛନ୍ତି। ସଡ଼କ ସୁରକ୍ଷା ନିୟମ ଲାଗୁ କରିବା ଏବଂ ଦୁର୍ଘଟଣା ହ୍ରାସ କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ବୈଧ ଫିଟନେସ୍ ସାର୍ଟିଫିକେଟ୍ ନଥିବା ଗାଡ଼ିଗୁଡ଼ିକୁ କେବଳ ଜରିମାନା ଦେବାକୁ ପଡ଼ିବ ନାହିଁ, ବରଂ ଜବତ କରାଯିବ ବୋଲି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଏଭଳି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ରାଜ୍ୟରେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ବିନା ଫିଟନେସ୍ ସାର୍ଟିଫିକେଟରେ ଗାଡ଼ି ଚଳାଉଥିବା ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସଡ଼କ ନିରାପତ୍ତା ବୃଦ୍ଧି ଏବଂ ଅନଫିଟ୍ ଯାନ ଦ୍ୱାରା ହେଉଥିବା ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ ହେଉଛି ଏହି ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ହେଲେ ସନ୍ଥନ ଗୋପାଳନ। ଆର୍ ସନ୍ଥନ ଗୋପାଳନ ହେଲେ ନୂଆ ସିଇସି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ହେଲେ ସନ୍ଥନ ଗୋପାଳନ। ପୂର୍ବତନ ଇଲେକ୍ସନ କମିଶନ ନିକୁଞ୍ଜ ବିହାରୀ ଧଳଙ୍କ ସ୍ଥାନରେ ତାଙ୍କୁ ମିଳିଛି ନିଯୁକ୍ତି। 2001 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ସନ୍ଥନ ଗୋପାଳନ। ସନ୍ଥନ ଗୋପାଳନଙ୍କ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହା ପୂର୍ବରୁ ସିଇଓ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିବା ପରେ ରାଜ୍ୟର ନୂଆ ସିଇଓ କିଏ ହେବ, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା। ଆଉ ଶେଷରେ 2001 ବ୍ୟାଚ୍ର ଏହି ଆଇଏଏସ୍ଙ୍କୁ ଅଫିସରଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। ପରବର୍ତ୍ତୀ ଖବର ରହିଛି, ନିଟ୍ ୟୁଜି ପୁନଃ ପରୀକ୍ଷା ହେବ ନାହିଁ, ବ୍ୟବସ୍ଥାଗତ ଉଲ୍ଲଂଘନ ନେଇ କୌଣସି ପ୍ରମାଣ ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ପରୀକ୍ଷା ବାତିଲ କରି ପୁଣି ପରୀକ୍ଷା କରିବା ଲାଗି ଆଗତ ପିଟିସନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି।
ସମଗ୍ର ଦେଶରେ ପରୀକ୍ଷା ପୁନଃ ଆୟୋଜନ ପାଇଁ ଏକାଧିକ ପିଟିସନ ଉପରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇ କହିଛନ୍ତି ଯେ ପ୍ରଶ୍ନପତ୍ର ବ୍ୟବସ୍ଥାଗତ ଲିକ୍ ହୋଇଥିବା ନେଇ କୌଣସି ପ୍ରମାଣ ନାହିଁ। ଏଭଳି ସ୍ଥିତିରେ ପୁଣି ଥରେ ନିଟ୍ ୟୁଜି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ପରୀକ୍ଷା ଦେଇଥିବା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ଗମ୍ଭୀର ପ୍ରଭାବ ପଡ଼ିବ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ପ୍ରଶ୍ନପତ୍ର ଲିକ୍ ଓ ଅନ୍ୟାନ୍ୟ ଅନିୟମିତତା ବିରୁଦ୍ଧରେ ହୋଇଥିବା ଆବେଦନକୁ ଶୁଣାଣି କରିଥିଲେ। ରାୟ ଶୁଣାଇ ପ୍ରଧାନ ବିଚାରପତି କହିଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଉପସ୍ଥାପିତ ତଥ୍ୟ, ଆଇଆଇଟି ମାଡ୍ରାସର ଏକ ରିପୋର୍ଟକୁ କୋର୍ଟ ଯାଞ୍ଚ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ବ୍ୟାପକ ସ୍ତରରେ କୌଣସି ପେପର ଲିକ୍ ହୋଇନାହିଁ। ବର୍ତ୍ତମାନ ସମୟରେ ସମଗ୍ର ପରୀକ୍ଷା ବ୍ୟବସ୍ଥାର ଅନିୟମିତତା ହୋଇଛି କିମ୍ବା ପରୀକ୍ଷାର ବ୍ୟବସ୍ଥାଗତ ଉଲ୍ଲଂଘନ ହୋଇଥିବା ନେଇ ପ୍ରମାଣର ଅଭାବ ରହିଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଅଦାଲତଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ପାଇଁ ପୁନଃ ପରୀକ୍ଷା ଆୟୋଜନ କରିବା ଦ୍ୱାରା ନାମଲେଖା କାର୍ଯ୍ୟସୂଚୀ ବାଧାପ୍ରାପ୍ତ ହୋଇପାରେ ଏବଂ ଡାକ୍ତରୀ ଶିକ୍ଷାର ପାଠ୍ୟକ୍ରମ ପ୍ରଭାବିତ ହୋଇପାରେ। ଭବିଷ୍ୟତରେ ଯୋଗ୍ୟ ଡାକ୍ତରୀ ବୃତ୍ତିଜୀବୀଙ୍କ ଉପଲବ୍ଧତା ପ୍ରଭାବିତ ହୋଇପାରେ ଏବଂ ସିଟ୍ ଆବଣ୍ଟନରେ ସଂରକ୍ଷଣ କରାଯାଇଥିବା ଅବହେଳିତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହା କ୍ଷତିକାରକ ହୋଇପାରେ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମହିଳାଙ୍କ ପାଇଁ ହଷ୍ଟେଲ, କ୍ରେଚ୍, 13 ଥର ମହିଳା ଶବ୍ଦ ଉଚ୍ଚାରଣ। ବଜେଟରେ ମହିଳା ସଶକ୍ତିକରଣ ଉପରେ ଜୋର ଦିଆଯାଇଛି। ନିଜ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ 13 ଥର ମହିଳା ଶବ୍ଦ ଉଚ୍ଚାରଣ କରିଥିବା ଜଣାଯାଇଥିଲା। ଏଥର ବିଭିନ୍ନ ସ୍କିମରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହାଦ୍ୱାରା ମାଲିକମାନେ ଉପକୃତ ହେବେ। ଶିଳ୍ପ ସଂସ୍ଥାଗୁଡ଼ିକ ସହଯୋଗରେ ମହିଳା କର୍ମଚାରୀମାନଙ୍କ ଲାଗି ହଷ୍ଟେଲ ଓ କ୍ରେଚ୍ ନିର୍ମାଣ କରାଯିବ। ଫଳରେ ଶିଳ୍ପାଞ୍ଚଳର ମହିଳାମାନେ ସୁବିଧାରେ ରହି କାର୍ଯ୍ୟ କରିପାରିବେ ଓ ସେମାନଙ୍କ ଛୋଟ ପିଲାମାନଙ୍କୁ ସୁରକ୍ଷିତ ଭାବରେ କ୍ରେଚ୍ରେ ଛାଡ଼ି କର୍ମକ୍ଷେତ୍ରକୁ ଯାଇପାରିବେ। ଏହି ସହଯୋଗିତାରେ ସ୍ୱତନ୍ତ୍ର ଭାବରେ ମହିଳାଙ୍କ ଲାଗି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀ ପାଇଁ ବଜାର ଯୋଗାଇ ଦିଆଯିବ। ସେହିପରି ମହିଳାମାନଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟିକୁ ଆହୁରି କମ୍ କରାଯିବ। ତାହା ସହରାଞ୍ଚଳ ବିକାଶ ସଂସ୍କରଣର ଏକ ପ୍ରମୁଖ ଅଂଶ ହେବ। କାରିଗରୀ, ବୁଣାକାର, ସ୍ୱୟଂ ସହାୟକ ଗୋଷ୍ଠୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଉଦ୍ୟୋଗୀ ଏବଂ ରାସ୍ତାକଡ଼ ବେପାରୀଙ୍କ ଲାଗି ସ୍କିମ୍ କାର୍ଯ୍ୟକାରୀ କରାଯାଉଛି, ଯାହାର ଲାଭ ମହିଳାମାନଙ୍କୁ ମିଳୁଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ବଜେଟରେ ଜାଣନ୍ତୁ କେଉଁ ଜିନିଷ ହେଲା ଶସ୍ତା ଏବଂ କେଉଁ ଜିନିଷ ହେଲା ମହଙ୍ଗା। ମଙ୍ଗଳବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟରେ ଏଥର ଯୁବ, ଶିକ୍ଷା, କୃଷି ଏବଂ ରୋଜଗାରର ଦକ୍ଷତା ବିକାଶ ଭଳି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯାଇଛି। ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ସୁନା, ରୂପା, ପ୍ଲାଟିନମ୍ ଉପରେ କଷ୍ଟମ ଡ୍ୟୁଟି କମିବ। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି 6% ହ୍ରାସ ନେଇ ପ୍ଲାଟିନମ୍ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ସେହିପରି ମୋବାଇଲ ଫୋନ୍ ଚାର୍ଜର, ବ୍ୟାଟେରୀ ଶସ୍ତା କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ଶୁଳ୍କ ହ୍ରାସ ନେଇ ବଜେଟରେ ଘୋଷଣା କରାଯାଇଛି। ପଲିଥିନ୍ ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ କରାଯାଇଛି। ଅନ୍ୟପଟେ ପେଟ୍ରୋକେମିକାଲ ଉତ୍ପାଦ ଉପରେ ଶୁଳ୍କ ବଢ଼ିବ। ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦ ଉପରେ ମଧ୍ୟ ଶୁଳ୍କ ବଢ଼ିବ। ଆମୋନିୟମ ନାଇଟ୍ରେଟ୍ ଉପରେ କଷ୍ଟମ ଡ୍ୟୁଟି 10%ରୁ 25% ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ନିର୍ଦ୍ଦିଷ୍ଟ ଟେଲିକମ୍ ଯନ୍ତ୍ରପାତି ଉପରେ ମୌଳିକ କଷ୍ଟମ ଡ୍ୟୁଟି ମଧ୍ୟ 10%ରୁ 15%କୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ଏବଂ ଏହା ମଧ୍ୟରେ ଶସ୍ତା ହୋଇଛି ମୋବାଇଲ, ସୋଲାର ପ୍ୟାନେଲ, ଚମଡ଼ା ନିର୍ମିତ ବସ୍ତୁ, ଗହଣା ଯଥା ସୁନା, ରୂପା, ହୀରା, ପ୍ଲାଟିନମ୍, ଷ୍ଟିଲ୍ ଏବଂ ଲୁହା, ଇଲେକ୍ଟ୍ରୋନିକ୍ସ, ସାମୁଦ୍ରିକ ଖାଦ୍ୟ, କର୍କଟ ଔଷଧ। ଏହା ଭିତରେ ମହଙ୍ଗା ହୋଇଛି ନିର୍ଦ୍ଦିଷ୍ଟ ଟେଲିଯୋଗାଯୋଗର ଉପକରଣ, ପିଭିସି ପ୍ଲାଷ୍ଟିକ୍। ନମସ୍କାର, ଆଜିର ଖବର ଅପଡ଼େଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଏହିପରି ଖବର ଉପରେ ଆପଣ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।